ନମସ୍କାର, ଆଜି ଆମେ ବନେଇବା ସଲିରା ହେଲ୍ପିଂ ଷ୍ଟାଣ୍ଡ। ସେଇଥିପାଇଁ ଗୋଟିଏ ରାଉଣ୍ଡ କିଛି ଖଣ୍ଡ କାଠଟିଏ, ପଟାଟିଏ, ଆଉ ଗୋଟିଏ ଏମସିଲ୍, ଆଉ ଗୋଟିଏ ଫେଭିକ୍ୱିକ୍, କିଛି ନଟ୍ ବୋଲ୍ଟ। ଛୋଟିଆ ହୋଲ୍ଟିଏ କରିବା। ହୋଲ୍ କରିସାରିଲା ପରେ ନଟ୍ ବୋଲ୍ଟଟିକୁ ଗୋଟିଏ ଲଗେଇକି ଦେଇଦେବା, ଯେମିତିକି ଷ୍ଟ୍ରଙ୍ଗ ରହିବ। ତା ଉପରେ ଆମେ ଗୋଟିଏ ପ୍ଲାଷ୍ଟର ଲଗେଇବା। ଲଗେଇ ସାରିଲା ପରେ ସେଇଟିକୁ ଆଉ ଏମସିଲ୍ ଲଗେଇଦେବା, ଯାହାଫଳରେ ସେଇଟି ଷ୍ଟ୍ରଙ୍ଗ ରହିବ। ଲଗେଇ ସାରିଲା ପରେ କିଛି ପକାଇ ସାରିଲା ପରେ ତା ଉପରେ ଗୋଟିଏ ଆମେ ନଟ୍ଟିଏ ଲଗେଇବା। ଆମେ କମ୍ପାସଟିକୁ ଟିକେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ସେଇଟିକୁ ଟିକେ ଆମେ ବାଲି କାଗଜ ଟିକେ ଘଷିଦେବା। ଘଷି ସାରିଲା ପରେ ଏହିପରି ହେବ। ହେଇସାରିଲା ପରେ ଆମେ ସେଇ କ୍ଲାମ୍ପଟିର କଭର୍ ଗୁଡ଼ିକୁ ଖୋଲିଦେବା। ଖୋଲି ସାରିଲା ପରେ ପେଚକସ୍ ସାହାଯ୍ୟରେ ଆମେ ସେଇଠୁ ଟିକେ ମେଲା କରିଦେବା ଏହିପରି। କରିସାରିଲା ପରେ ଆମେ କମ୍ପାସଟିକୁ ନେଇ କ୍ଲାମ୍ପଟିକୁ ଠିକ୍ ସାଇଜରେ ରଖି ସେହି ହିସାବରେ ଆମେ ସେଇଟିକୁ ଜାକିଦେବା, ଯେମିତି ଠିକ୍ସେ ରହିବ। ସାଇଜରେ ଜାକି ସାରିଲା ପରେ ଆମେ ସେଇଟିକୁ ପ୍ଲସ୍ ଭଲ ଭାବରେ ଜାକିଦେବା, ଯେପରିକି ନ ହଲିବ। ସେଥିପାଇଁ ତାପରେ ଆମେ ସୋଲ୍ଡରିଂ କରିଦେବା। ହେଇସାରିଲା ପରେ ଆମେ ଏବେ ସେ କ୍ଲାମ୍ପର କଭର୍ ଗୁଡ଼ିକୁ ଲଗାଇଦେବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯମାରୁ ଭୁଲିବେନି।